ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍, ମଜା ଆସିଯିବ। ବହୁତ ବଢ଼ିଆ, ମାନେ ବିୟଣ୍ଡ ଇମାଜିନ୍, ବହୁତ ବଢ଼ିଆ। ଯେତିକି ଖାଦ୍ୟ ଖାଇଲି ସବୁ ବହୁତ ବଢ଼ିଆ। ମଟନ୍ ମୋର ଦରକାର ନାହିଁ, ମୁଁ ଏଇଗୁଡ଼ା ଲଗେଇ ଖାଇଦେବି।
ତ ଗାଇଜ୍, ଆମେ ମାନେ ପୁରୀ ବାଇପାସ୍ ରୋଡ଼ରେ ଏବେ ଅଛୁ। ଆଉ ଆମର ଯୋଉ ପୁରୀ ବାଇପାସ୍ ରୋଡ଼ରେ ଟିକେ ଆଗକୁ ଆସିଲା ପରେ ଆପଣଙ୍କ ବାଁ ପଟ ସାଇଡ଼ରେ ପଡ଼ିବ।
ବା ପୁରୀ ବାଇପାସ୍ ରୋଡ।
ନାଇଁ, ବାଇପାସ୍ ରୋଡ଼ ଯେ ଆମର ଯୋଉ ଏମିତି ପାଣ୍ଡରା ଛକ, ଏଇଟା କୋଉ ଛକ ଯାଉଛି?
SR Villa.
SR Villa. ତ ଏସ୍ଆର୍ ଭିଲାର ପାଖରେ ହିଁ ଅଛି ହୋଟେଲ ଆତିଥ୍ୟ, ଦେଖନ୍ତୁ।
ଉପରେ ଦେଖ, ଦେଖ, ଉପରେ ଦେଖ, ହୋଟେଲ ଓମ୍ ସାଇରାମ ଲଜିଂ ତଳେ।
ଚାଲନ୍ତୁ, ଏବେ ଭିତରକୁ ଯିବା, ଏକ୍ସପ୍ଲୋର କରିବା କ'ଣ ସବୁ ଭିତରେ ଖାଇବାକୁ ମିଳୁଛି।
ସୋ ଗାଇଜ୍, ଆମେ ଏବେ ଆସିକି ହୋଟେଲ ଆତିଥ୍ୟରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ତ ଏବେ ତାର ଆମ୍ବିଏନ୍ସ ଦେଖିଥିବେ। ଆଉ ଏତେ ଲୋକ ଏବେ ଅଛନ୍ତି। ଏବେ ଅଲମୋଷ୍ଟ 3ଟା ବାଜିବ, 3ଟା ବାଜିଗଲାଣି ଅଲରେଡ଼ି, ବଟ୍ ଲୋକ ପୁରା ଫୁଲ୍ ଅଛନ୍ତି। ତାଙ୍କର ଯାହା ବି ମେନ୍ୟୁ ଓଭରଲୁକ୍ କଲୁ, ପ୍ରାଇଜେସ୍ ଗୁଡ଼ା ସବୁ ଅଫୋର୍ଡେବଲ୍ ରେଞ୍ଜରେ ଅଛି। ମଟନ୍ ଗୁଡ଼ା ସବୁ ସେଇ 250ରୁ 300 ଏଇ ରେଞ୍ଜରେ ଅଛି, ମାନେ ସବୁ ଅଫୋର୍ଡେବଲ୍ ରେଞ୍ଜରେ ହିଁ ଅଛି। ଆମେ ଆମର ଅର୍ଡ଼ର ବି ଦେଇଦେଇଛୁ। ଆକ୍ଚୁଆଲି 3ଟା ବାଜିଲାଣି, ତାଙ୍କର ଅଲମୋଷ୍ଟ ଆଇଟମ୍ ବି ସବୁ ସରିଗଲାଣି। ସୋ ଯେତିକି ଆଭେଲେବଲ୍ ଅଛି, ଆମେ ସେଇ ଆଇଟମ୍କୁ ହିଁ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ବହୁତ ଭିଡ଼ ଅଛି ମ। ମସଲା ପାପଡ଼ ଆଣିଲେ ଭଲ କଲ, ଖାଇଦେବା ଗୋଟେ ଗୋଟେ, ଟିକେ ଟିକେ ଟାଇମ୍ ପାସ୍ ହେଇଯିବ। ଆଉ ମୋତେ ଲାଗୁଛି ବହୁତ ଟାଇମ୍ ଲାଗିବ ଖାଇବାକୁ ଆସିବାକୁ। ଖାଇବାଟା ଆଙ୍କର ବହୁତ ଇଏ ହେଇଗଲାଣି ବୋଧେ, ଭାଇରାଲ୍ ହେଇଗଲାଣି ନା କ'ଣ, ଆଉ ଏଥିପାଇଁ ଡେରି ହେଉଛି ଆମର ଆସିବା ପାଇଁ। ଯାହା ହଉ, ଗୋଟେ ପାମ୍ପଡ଼ ତ ଦେଲେ, ଖାଉଛୁ ଆଉ।
2,000 years later.
Show guys, ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ବ୍ୟାମ୍ବୋ ମଟନ୍। ଆକ୍ଚୁଆଲି ଏଠି ଏତେ ଭିଡ଼ ଅଛି ତ ଖାଇବା ଟିକେ ଆସୁ ଆସୁ ଟାଇମ୍ ଲାଗିଲା ତ। ଆଉ ସେଥିପାଇଁ ତ ଦେଖନ୍ତୁ, ପୁରା ବ୍ୟାମ୍ବୋ ମଟନ୍ଟା ପୁରା ପିସେସ୍ ୱାଇଜ୍ ତ ବହୁତ ଭଲ ଅଛି, ବହୁତ ବଢ଼ିଆ ପିସ୍, ମାନେ ଅଧିକ କ୍ୱାଣ୍ଟିଟିର ଅଛି ପିସ୍, ଆଉ ପୁରା ଛୋଟ ଛୋଟ ପିସ୍, ପୁରା ମସଲା କୋଟେଡ଼ ହେଇକି ଅଛି। ସୋ ଗାଇଜ୍, ଷ୍ଟାର୍ଟରରେ ତ ଆମେ ଅର୍ଡ଼ର କରିଥିଲୁ ବ୍ୟାମ୍ବୋ ମଟନ୍। ଆଉ ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ, ଏଇଠି ଗୋଟେ ଅର୍ଡ଼ର କରିଥିଲୁ ଆମେ ଚୁନା ମାଛ ପତ୍ର ପୋଡ଼ା। ଏଇଟା ଦେଖନ୍ତୁ, କ୍ୱାଣ୍ଟିଟି ୱାଇଜ୍ ତ ଗାଇଜ୍ ଦେଖନ୍ତୁ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ କେତେ କ୍ୱାଣ୍ଟିଟି ଦେଇଛି। ତା ସାଙ୍ଗରେ ଅର୍ଡ଼ର କରିଥିଲୁ ଗୋଟେ ମୁଢ଼ି ଘାଣ୍ଟ ଆଉ ଦୁଇଟା ମଟନ୍ କରି, ଆମେ ଯେଉଁ ହୋମ୍ ଷ୍ଟାଇଲ୍ କରି ମଟନ୍ ଅର୍ଡ଼ର କରିଥିଲୁ। ଆଉ ରାଇସ୍ରେ ଗୋଟେ ଆମେ ଅର୍ଡ଼ର କରିଥିଲୁ ନର୍ମାଲ୍ ରାଇସ୍, ବଟ୍ ଆଉ ଗୋଟେ ଆମେ ଅର୍ଡ଼ର କରିଥିଲୁ ନାଲି ଉଷୁନା। ତ ବହୁତ ଗୋଟେ ପ୍ରାୟତଃ ରେଷ୍ଟୁରାଣ୍ଟରେ ଆମର ନର୍ମାଲ୍ ରାଇସ୍ ହିଁ ଦିଅନ୍ତି, ବଟ୍ ଏଇଠି ନାଲି ଉଷୁନା ଅପସନ୍ ବି ଅଛି। ଯଦି ଆପଣଙ୍କୁ ଭଲ ଲାଗେ ନାଲି ଉଷୁନା ଟ୍ରାଏ ଖାଇବା ପାଇଁ, ତାହେଲେ ଆପଣ ଏଇଠି ଆସିଲେ ଟ୍ରାଏ କରିପାରିବେ।
ମୁଁ ଆଗେ ଟ୍ରାଏ କରୁଛି ବ୍ୟାମ୍ବୁ ମଟନ୍। ସବୁ ବୋନଲେସ୍ ପିସ୍ ଦେଇଛନ୍ତି। ଖାଇବା। ସିଝି ଯାଇଛି, ଏତେ ବଢ଼ିଆ ହେଇଛି ନା। ଆମେ ଯେଉଁଠି ବି ଖାଇଛୁ ପୁରା ଶୁଖିଲା ଶୁଖିଲା ଥାଏ, ଏଇଟା ପୁରା ଜୁସି ଜୁସି ଅଛି। ଏତେ ବଢ଼ିଆ ହେଇଛି ନା, ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି। ବ୍ୟାମ୍ବୁ ମଟନଟା ପଇସା ଉଠେଇଦେବ ଆଜ୍ଞା ଆପଣଙ୍କର। ଆପଣ ଖାଆନ୍ତୁ, ଆତିଥ୍ୟରେ ଆସିକି ଦେଖିବେ ଆପଣ, ମାନେ ଦିଲଖୁସ ହେଇଯିବ।
ସୋ ଗାଇସ୍, ବାପା ତ କହିଲେ କି ମଟନଟା ବହୁତ ବଢ଼ିଆ ହେଇଛି, ବାମ୍ବୁ ମଟନଟା। ମୁଁ ଟ୍ରାଏ କରୁଛି। ସିଝିଛି ତ ବହୁତ ହି ବଢ଼ିଆ, ମାନେ ହାତରେ ଦେଖନ୍ତୁ ପୁରା ବଢ଼ିଆ ସେ ଛିଡ଼ି ଯାଉଛି और ପୁରା ମସଲା କୋଟେଡ୍ ଅଛି।
ମାନେ ଦେଶୀ ମାଂସ ଭଳିଆ ଲାଗୁଛି ପୁରା, ବୁଝିଲ? ପୁରା ଦେଶୀ ମାଂସ, ଦେଶୀ ମାଂସ ଭଳିଆ ଲାଗୁଛି। ତମେ ଖାଇବ, ତମେ ଭାବି ପାରିବନି ଯେ ଇଏ କେଉଁଠି ଭୁବନେଶ୍ୱରରେ ରୋଷେଇ ହେଇଛି ବୋଲି, କେଉଁଠି ଜଙ୍ଗଲରେ ରୋଷେଇ ହେଇକି ଆସିଛି ବୋଲି ଜାଣିବ।
ସ୍ମୋକି ଫ୍ଲେଭର ଆସୁଛି।
ପୁରା ପୁରା ବଢ଼ିଆ ଗୋଟେ ସ୍ମୋକି ଫ୍ଲେଭର ଆସୁଛି। ଯେଉଁ ବାଉଁଶ ଭିତରେ ସେଇଟା ଯେଉଁ ପୋଡ଼ା ହେଇଛି ନା, ଗୋଟେ ବଢ଼ିଆ ତାର ମାନେ ଗୋଟେ ଅରୋମାଟା ବହୁତ ବଢ଼ିଆ ଆସୁଛି ଆଉ ସ୍ମୋକି ଫ୍ଲେଭରଟା ଯେଉଁ ଆସୁଛି ନା, ସେଟା ପୁରା ବହୁତ ମସ୍ତ ଲାଗୁଛି ଖାଇବା ପାଇଁ।
ଚାହୁଁ ଚାହୁଁ ସରିଗଲା।
ହଁ, ଏଇଟା ପୁରା ୱର୍ଥ ଇଟ୍, ମାନେ ଏଇଟା ୱର୍ଥ।
ୱର୍ଥ ଇଟ୍, ପୁରା ୱର୍ଥ ଇଟ୍ ପୁରା। ଚାହୁଁ ଚାହୁଁ ସରିଗଲା।
ପୋଡ଼ା ହେଉଛି ନା ବାହାରେ।
ଚାହୁଁ ଚାହୁଁ ସରିଗଲା। ତସ୍ୱୀର ଖାଇବନି କି? ଆମେ ବାପ ଝିଅ ଖାଇଦେଲୁଣୁ ଏଇଟାକୁ ସବୁ। ଏବେ ଟ୍ରାଏ ମୁଁ କରୁଛି ଚୁନା ମାଛ ପତର ପୋଡ଼ା। ମାନେ ଆମେ ବ୍ୟାମ୍ବୁ ମଟନ୍ ଖାଇଲୁ, ମୁଁ ଭାବିଲି ଏଇଟା ହିଁ ଖାଲି ଥିବ ତାଙ୍କର ଶୋ ଷ୍ଟପର ଡିଶ୍। ଆପଣ ଚୁନା ମାଛ ବି ଖାଇବେ, କି ଟେଷ୍ଟି, ବହୁତ ଟେଷ୍ଟି। ଆପଣ ଖାଆନ୍ତୁ ଆସିକି ଥରେ, ଦେଖିବେ ବହୁତ ଟେଷ୍ଟି ମାଛ। ଏଇ ଛୋଟ ଛୋଟ ମୌରାଳି ମାଛର ପୋଡ଼ା ଆପଣ ଖାଇବେ। ଆପଣ ଗୋଟେ ଥାଳି ଯେତିକି ଦେଉଛନ୍ତି, 2 ଜଣ ଆରାମସେ ଖାଇବେ, ସଫିସିଏଣ୍ଟ ଖାଇବେ। ଡାଲଚିନି ବାସନା ଦେଇକି କରିଛନ୍ତି। ଓହୋ ହୋ।
ମୁଢ଼ି ଘାଣ୍ଟ।
ବାବା, ମୁଢ଼ି ଘାଣ୍ଟ, ମାଛ ମୁଢ଼ି ଘାଣ୍ଟ, ଡାଲଚିନି ବାସ୍ନାଟା ଆସୁଛି ପୁରା, ଡାଲଚିନି ବାସ୍ନାଟା ପୁରା କମ୍ପ୍ଲିଟ୍ ଆସୁଛି। ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ରାଗ ଲୁଣ ସବୁ। ଆଗ ତ ମୁଁ ଗୋଳେଇକି ଖାଇବି, ଦେଖିବେ। ମୁଁ ଗୋଳେଇକି ଏଇ ଯେଉଁ ନାଲି ଭାତ ସାଙ୍ଗରେ ଗୋଳେଇକି ଖାଇବି, ପୁରା ଗାଁର ଆସିବ ଭାଇବ୍ସ ଆସିବ ମୁଁ ଭାବୁଛି ନିଶ୍ଚିତ। ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍, ମଜା ଆସିଯିବ। ବହୁତ ବଢ଼ିଆ, ମାନେ ବିୟଣ୍ଡ ଇମାଜିନ୍, ବହୁତ ବଢ଼ିଆ। ଯେତିକି ଖାଦ୍ୟ ଖାଇଲି ସବୁ ବହୁତ ବଢ଼ିଆ। ମଟନ୍ ମୋର ଦରକାର ନାହିଁ, ମୁଁ ଏଇଗୁଡ଼ା ଲଗେଇ ଖାଇଦେବି।
ସୋ ଗାଇଜ୍, ବାପାଙ୍କର ଏକ୍ସାଇଟମେଣ୍ଟରୁ ତ ଆପଣ ଜାଣିପାରିଥିବେ କି ଛେଞ୍ଚଡ଼ାଟା କେମିତି ହେଇଛି। ଆମର ଏଇଟା ମୁଢ଼ି ଘାଣ୍ଟ, କେଉଁଠି କେଉଁଠି ମୁଢ଼ି ଘାଣ୍ଟ କହନ୍ତି, କେଉଁଠି ମାଛ ଛେଞ୍ଚଡ଼ା କହନ୍ତି। ତ ଆମର ଦେଖନ୍ତୁ, ଏଇଠି ଏଇ ଛୋଟ ଛୋଟ ସାଇଜ୍ର ଚିଙ୍ଗୁଡ଼ି ପଡ଼ିଛି, ପ୍ଲସ୍ ଆମର ମୁଣ୍ଡ ପଡ଼ିଛି, ମାଛ ମୁଣ୍ଡ ପଡ଼ିକି ହେଇଛି। ଏଇ ଦେଖନ୍ତୁ, ମୁଣ୍ଡର ଇଏ ଅଛି।
ଚିଙ୍ଗୁଡ଼ି ପଡ଼ିଛି ଦେଖ, ଏଇ ସାଇଜ୍ର ବଡ଼ ଚିଙ୍ଗୁଡ଼ି, ଛୋଟିଆ ନୁହଁ। ବଢ଼ିଆ, ମାନେ କ'ଣ ଟେଷ୍ଟ ହେଇଛି, ବଢ଼ିଆ।
ବାପା ପୁରା ଏତେ ଏକ୍ସାଇଟେଡ଼ ହେଇଯାଇଛନ୍ତି ଖାଇକି ୟାରକୁ କି ପୁରା ନିଜେ ଟେକ୍ ଓଭର୍ କରିକି ନେଇଯାଉଛନ୍ତି। ବଟ୍ ଅନେଷ୍ଟଲି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମୁଁ ବି ୟାକୁ ଚାଖିଛି, ଟେଷ୍ଟ କରିଛି। ଆକ୍ଚୁଆଲି ତାଙ୍କର ପ୍ରାଇସ୍ ବି ବହୁତ ମାନେ ଆଫୋର୍ଡେବଲ୍ ରେଞ୍ଜରେ ଅଛି ଆଉ ଟେଷ୍ଟ ତା ହିସାବରେ ନା ବହୁତ ହି ଭଲ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି ୟାର।
ତମେ ରାଇତା ଦେଖ, କେତେ ମୋଟା ଦହି ଅଛି। ପୁରା ଦହି ଗୋଟେ ମୋଟା ଦହି ଅଛି। ଆମେ ରାଇତା ଖାଉଛୁ ହୋଟେଲରେ ଯାଇକି, ସୁଦ ପତଳା ପାଞ୍ଚିଆ ରାଇତା ଦେଉଛନ୍ତି। ଇଏ ହେଉଛି ଆକ୍ଚୁଆଲ ଓଡ଼ିଆ ରାଇତା। ଇଏ ଠିକ୍ ଓଡ଼ିଆ ରାଇତା ଭଳିଆ ଲାଗୁଛି।
ଆଉ ବାପା ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ମୁଁ ଏବେ ଟ୍ରାଏ କରୁଛି। ମୋତେ ଦେଇଛନ୍ତି ନାଲି ଉଷୁନା ଚାଉଳକୁ ମଟନ୍। ଆଉ ଦେଖନ୍ତୁ, ପୁରା ରାଇସ୍ଟା ତ ବଢ଼ିଆ କ୍ୱାଲିଟିର ଅଛି। ମଟନ୍ ପୁରା କଷା ଦେଇଛନ୍ତି। ଦେଖିଲୁ ଟିକେ, ଦେଖନ୍ତୁ, ପୁରା କଷା କଷା ମଟନ୍ ଦେଇଛନ୍ତି ଆଉ ଗୋଟେ ମାଟି ହାଣ୍ଡିରେ ଦେଇଛନ୍ତି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ମଟନ୍ର ଝୋଳଟା କ'ଣ ଲାଗୁଛି!
କେମିତି ହେଇଛି?
ବୋବାଲ। ଟିକେ ଗୋଟେ ଖାଇଦିଏ ଆଗ।
ସବୁ ଭଲ ଅଛି। ଇଏ ହେଉଛି ଓଡ଼ିଆ ଘର ଖାଦ୍ୟ।
ମଟନ୍ କ'ଣ ସିଝିଛି। ତ ଗାଇଜ୍, ମୁଁ ଯେଉଁ ମଟନ୍ଟା ଖାଇଲି, ମଟନ୍ଟା ମୋତେ ଲାଗୁଛି ମୁଁ ଆମ ଗାଁ ବାଲା ମଟନ୍ଟା ଖାଉଛି। ମାନେ ଚୁଲିରେ ଯେମିତି ରୋଷେଇ ହେଲେ ଯେମିତି ଲାଗେନି ଟେଷ୍ଟଟା, ପୁରା ସେଇଭଳିଆ ଟେଷ୍ଟଟା ଲାଗୁଛି।
ଆଉ ମଟନଟା ବି ବଢ଼ିଆ ସିଝି ଯାଇଛି ଆଉ ମାନେ ପୁରା ଦେଶୀ ଛେଳି ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି ମଟନଟା ଖାଇବାକୁ। 4-5 ପିସ୍ ଭଳିଆ ଦେଇଛନ୍ତି, କ୍ୱାଣ୍ଟିଟି ବି ସଫିସିଏଣ୍ଟ ଅଛି।
ବାପା, ତମେ ପା କହୁଥିଲ ମୁଢ଼ି ଘାଣ୍ଟ ଆଉ ଇଏ ଲଗେଇକି ଖାଇବ, ମଟନ୍ ଖାଇବନି ବୋଲି। ମଟନ୍ଟା କେମିତି ଲାଗୁଛି?
ମୋତେ ତ ଶୋ ଷ୍ଟପର ସେ ମୁଢ଼ି ଘାଣ୍ଟ ଲାଗିଲା ଆଉ ବାମ୍ବୁ ମଟନ୍ ଲାଗିଲା। ମଟନ୍ଟା ବି ବହୁତ ବଢ଼ିଆ ହେଇଛି, ସବୁ ଟେଷ୍ଟ ବହୁତ ଭଲ ଅଛି। ଆଉ ଖାଇବିନି କେମିତି ମ? ଆଁ, ତମେ ସବୁ ଖାଇବ ମଟନ୍, ମୁଁ ଖାଇବିନି? ମୁଁ ବି ଖାଇବି। ଭଲ ଲାଗୁଛି ଆଉ ସବୁ ଖାଦ୍ୟ ଭଲ ଅଛି, ମୁଁ ଖାଇବିନି? ମଟନଟା ଯୋଉ ଯେମିତି ସିଝିଯାଏ ଗୋଟେ କୁକରରେ, ସେଇଭଳିଆ ନୁହଁ। ଏଇଟା କାଠ ଚୁଲିରେ ହେଇଛି, ସେଇଭଳିଆ ଲାଗୁଛି, ପୁରା କଲିଜା ଭଳିଆ ଲାଗୁଛି ମଟନ ପିସ୍ ଗୁଡାକ। କ'ଣ ହେଇଛି ମ? ଆକ୍ଚୁଆଲି ହୋଟେଲର ଖାଦ୍ୟ ବହୁତ ଭଲ। ସବୁଠୁ ବେଷ୍ଟ ଖାଇବା ହେଉଛି ଏଇଟା। ମାନେ କ'ଣ କ'ଣ କରିଛନ୍ତି ଖାଇବା, ମସ୍ତ ଖାଇବା କରିଛନ୍ତି। ମାନେ ମଷ୍ଟ ଭିଜିଟ୍, ମଷ୍ଟ ଭିଜିଟ୍। ଥରେ ତ ଯଦି ହୋଟେଲରେ ଇଚ୍ଛା ରଖୁଛନ୍ତି ଖାଇବା ପାଇଁ, ତାହେଲେ ଥରେ ମଷ୍ଟ ଭିଜିଟ୍ ଏଇ ହୋଟେଲକୁ।
ଆପଣ କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ସବୁଠୁ ବଢ଼ିଆ ଲାଗିଲା ମୋତେ ମାଛ ଛିଞ୍ଚଡ଼ାଟା ଆଉ ଆମର ବ୍ୟାମ୍ବୁ ମଟନଟା। ମଟନ ଆଜ୍ ୟୁଜୁଆଲ ବହୁତ ଭଲ ଥିଲା। ମଟନ ବି ବଢ଼ିଆ, ମାନେ ଏମିତି ସିଝିଥିଲା, ପୁରା ଦେଶୀ ମଟନ ଭଳିଆ ଲାଗୁଛି। ଯେମିତି ବାରିପଦାରେ ଯେମିତି ଆମେ ମଟନ ଖାଉ, ଠିକ୍ ସେଇଭଳିଆ ମଟନ ଲାଗୁଛି ଖାଇବା ପାଇଁ।
ସେଇଭଳିଆ ମଟନ।
ଏମାନେ ବହୁତ ମାନେ ଆସିଯିବ।
ପୁରା ମଜା ଆସିଯିବ, ଆପଣ ମାନେ ପୁରା ଫିଲ୍ କରିବେ। ମାନେ ଭଲ ରେଷ୍ଟୁରାଣ୍ଟ, ଆପଣ ପଇସାଟା ବି ପୁରା ୱର୍ଥ ଇଟ୍ ଲାଗିବ ଖାଇବା।
ପଇସା ୱର୍ଥ ଇଟ୍, ପଇସା କମ ଦାମରେ ବହୁତ ବଢିଆ ରେଷ୍ଟୁରାଣ୍ଟ।
ଖାଇବା। ହଁ, ତ ଚାଲନ୍ତୁ ଗାଇଜ୍, ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ସବୁ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତ ରହିଲୁ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।